ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଜ୍ଞାନକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ରିଏଲମି X2 ପ୍ରୋର ଅନବକ୍ସିଂ କରିବି, ତାର ଫୁଲ୍ ରିଭ୍ୟୁ କରିବି ଏବଂ ଏହି ମୋବାଇଲକୁ ମଧ୍ୟ ମୁଁ ଆଜି ଗିଭ୍ ମଧ୍ୟ କରିବି। ଯଦି ଆପଣମାନେ ଗିଭ୍ରେ ପାର୍ଟିସିପେଟ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ସର୍ବଶେଷରେ ଏହି ମୋବାଇଲକୁ କିପରି କିପରି ଭାବରେ ଆପଣମାନେ ଜିତିପାରିବେ, ସେହି ବିଷୟରେ ସମ୍ପୂର୍ଣ୍ଣ ରୂପେ କହିବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟାକୁ ବଜାଇ ଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଆପଣଙ୍କର ରିଏଲମି X2 pro ଆସିଗଲା, ଯାହାକୁ ଆମେ ଆଜି ଅନବକ୍ସିଂ କରିବା। ତେବେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆମର ଅନବକ୍ସିଂ। ଇଏ ଆମର ଆସେସରିଜ୍, କିଛି ମାନୁଆଲ ଆସେସରିଜ୍, ଯାହାକୁ ଆମେ ସାଇଡ଼ରେ ରଖିଦେବା। ଏବଂ ଆସିଗଲା ଆମର ରିଏଲମି X2 pro. ତାର ଲୁକ୍ ଥରେ ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ରିଏଲମି X2 pro ଆସିଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ରିଏଲମି X2 ପ୍ରୋର ଫୁଲ୍ ଲୁକ୍ ଓଭରଭ୍ୟୁ ଥରେ ଦେଖିଦିଅନ୍ତୁ। ମୋବାଇଲଟି ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆକୁ ଏବେ ବର୍ତ୍ତମାନ ସାଇଡ଼ରେ ରଖିଦେବା। ଆଉ ତଳେ କ'ଣ ଅଛି ଆମେ ଏବେ ଦେଖିବା। ଇଏ ସିମ୍ ଇଜେକ୍ଟର, ଆକୁ ମଧ୍ୟ ସାଇଡ଼ରେ ରଖିଦେବା। ଆମର ଚାର୍ଜ କର୍ଡ଼, ୟାକୁ ମଧ୍ୟ ବର୍ତ୍ତମାନ ସାଇଜ୍ ରଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଗଲା ଆମର ବୁମ୍ ବୁମ୍ ଚାର୍ଜର, ଭୋକ୍ ଚାର୍ଜର, ଯାହାକି 50 ୱାଟ୍ର ଚାର୍ଜର, ଯାହା ରିଏଲମି କହୁଛି 30 ମିନିଟ୍ରେ ମୋବାଇଲକି ସମ୍ପୂର୍ଣ୍ଣ ଚାର୍ଜ କରିଦେବ। ଆପଣ ଦେଖିପାରୁଥିବେ। ତେବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆମ ରିଏଲମିକୁ ଆମେ ବୁଷ୍ଟ କରିବା। ଦର୍ଶକ ବନ୍ଧୁ, ଆମର ମୋବାଇଲଟି ଏବେ ବୁଷ୍ଟ ହେଇଯାଇଛି। ଦେଖନ୍ତୁ, ଆର ପ୍ରିମିୟମ୍ ଲୁକିଂ କେମିତି ଆପଣଙ୍କୁ ଲାଗୁଛି। ପଛପଟେ ଆପଣ କର୍ଣ୍ଣିଂ ଗରିଲା ଗ୍ଲାସ୍ 5 ଅଛି, ଆଗପଟେ ମଧ୍ୟ କର୍ଣ୍ଣିଂ ଗରିଲା ଗ୍ଲାସ୍ 5 ଅଛି, ଯାହାର ଲୁକ୍ ଆପଣଙ୍କୁ ବହୁତ ପ୍ରିମିୟମ୍ ଫିଲିଂ ହେବ। ଏବଂ ଏଥିରେ ଆପଣ ଦେଖିପାରିବେ, ଭଲ୍ୟୁମ୍ ଅନ୍ ଇନକ୍ରିଜ୍ ଡିକ୍ରିଜ୍ର ସୁଇଚ୍ ଅଛି ଏବଂ ଏଠାରେ ମଧ୍ୟ ଗୋଟିଏ ଆଣ୍ଟିନା ଅଛି। ଏଠାରେ ମଧ୍ୟ ଆପଣଙ୍କୁ ଗୋଟିଏ ଆଣ୍ଟିନା ଅଛି ଏବଂ ଉପରେ ଦେଖିପାରୁଥିବେ, ନଏଜ୍ ର ହୋଲ୍ ଦିଆଯାଇଛି ନଏଜ୍ ଡିକ୍ରିଜ୍ କରିବା ପାଇଁ। ଏଠାରେ ମଧ୍ୟ ଗୋଟେ ଆପଣଙ୍କ ଆଣ୍ଟିନା ଅଛି ଏବଂ ଏହି ସାଇଡ଼ରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣ ସିମ୍ ଟ୍ରେ ଦେଖିପାରୁଥିବେ। ଏଠାରେ ଆପଣଙ୍କର ଡୁଆଲ୍ ସିମ୍ ଟ୍ରେ ଆସିବ, ଯାହା ନାନୋ ସିମ୍ ଆପଣ ୟୁଜ୍ କରିପାରିବେ। ଏଠାରେ ଆପଣଙ୍କର ସୁଇଚ୍ ଅନ୍ ଅଫ୍ ବଟନ୍ ମଧ୍ୟ ଆପଣଙ୍କୁ ଦିଆହେଇଛି। ଏଠାରେ ମଧ୍ୟ ଗୋଟେ ଆଣ୍ଟିନା ଅଛି। ଏପଟ ସାଇଡ଼ରେ ମଧ୍ୟ ଗୋଟିଏ ଆଣ୍ଟିନା ଅଛି। ଏହି ସାଇଡ଼ରେ ଆପଣ ଦେଖିପାରୁଥିବେ, ଭଲ୍ୟୁମ୍ ଗ୍ରିଲ୍ ଦିଆହେଇଛି। ଏଠାରେ USB-C.5ର ଚାର୍ଜର ଲଗାଇ ପାରିବେ ଆପଣ। ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ, ଭଏସ୍ ନଏଜ୍ ଦିଆହେଇଛି। ଏଠାରେ ଆପଣ 3.5ର ଇୟର କର୍ଡ଼ ଲଗାଇ ପାରିବେ। ଦେଖନ୍ତୁ, ଆର ପ୍ରିମିୟମ୍ ଲୁକିଂ କେମିତି ଅଛି, ଆପଣଙ୍କୁ ଏହି ମୋବାଇଲଟା କେମିତି ଲାଗୁଛି। ଏବେ ଚାଲନ୍ତୁ ଯିବା, ଆର ସ୍ପେସିଫିକେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ରିଏଲମି X2 4ର ଡିସପ୍ଲେ ସାଇଜ୍ ହେଉଛି 6.5 HD Super AMOLED with 90 ହର୍ଜର refresh rate ସହିତ ଏବଂ ତା'ର କ୍ୟାମେରା କ୍ୱାଲିଟି ହେଉଛି, ତାର ପଛପଟ ସାଇଡ଼୍ରେ ଅଛି କ୍ୱାଡ଼ କ୍ୟାମେରା, ଯାହା ପ୍ରାଇମେରୀ କ୍ୟାମେରା ହେଉଛି 64 ମେଗା ପିକ୍ସେଲର ଏବଂ ସେକେଣ୍ଡ କ୍ୟାମେରା ହେଉଛି 13 ମେଗା ପିକ୍ସେଲର, ଯାହାକି ଟେଲିସ୍କୋପ୍ କ୍ୟାମେରା, ଏବଂ ଥାର୍ଡ଼ କ୍ୟାମେରା ହେଉଛି 8 ମେଗା ପିକ୍ସେଲର, ଯାହା ୱାଇଡ଼ ଆଙ୍ଗେଲ କ୍ୟାମେରା, ଏବଂ ଫୋର୍ଥ କ୍ୟାମେରା ହେଉଛି 2 ମେଗା ପିକ୍ସେଲର, ଯାହା ଡିପ୍ ସେନ୍ସର କ୍ୟାମେରା। ଏବଂ ତାର ଫ୍ରଣ୍ଟ ସାଇଡ଼୍ରେ ଅଛି, ଆପଣଙ୍କୁ ମିଳିବ ଏଠାରେ 16 ମେଗା ପିକ୍ସେଲର କ୍ୟାମେରା, ଯାହାକି ବହୁତ ଭଲ କ୍ୱାଲିଟିର କ୍ୟାମେରା ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ତାର ପ୍ରୋସେସର ହେଉଛି କ୍ୱାଲକମ୍ ସ୍ନାପଡ୍ରାଗନ୍ 855 ପ୍ଲସ୍, ଯାହାକି ଆଜିର ଦୁନିଆରେ ଗୋଟେ ବଡ଼ ପ୍ରୋସେସର ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ମୋବାଇଲକୁ ଜିତିବା ପାଇଁ ଚାହୁଁଛନ୍ତି, ମୋର ଏହି ଭିଡ଼ିଓରେ ଆପଣମାନଙ୍କର 3000 ଲାଇକ୍ ଦରକାର ଏବଂ ମୋର 1000 ସବସ୍କ୍ରାଇବ୍ ମଧ୍ୟ ପୂରଣ ହେଲେ ମୁଁ ଏହି ମୋବାଇଲକୁ ଆପଣଙ୍କ ପାଖକୁ ଗିଭ୍ ଦେଇଦେବି। ଦିନ ଆପଣଙ୍କ ପାଖକୁ ଲାଇଭ୍ ଆସିବି ଏବଂ ମୋର ଡିକ୍ଲେୟାର କରି ମୋବାଇଲ ଜିତିଥିବ ତାଙ୍କ ନାଁ ଡିକ୍ଲେୟାର କରିବି ଏବଂ ତାଙ୍କର ମେଲ୍ ଆଇଡ଼ିରେ ମୁଁ କଣ୍ଟାକ୍ଟ କରି ଏହି ମୋବାଇଲ ତାଙ୍କ ପାଖକୁ ପଠାଇଦେବି। ତେବେ ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।